ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନିଲୁର ସଂସାରକୁ। ଆଉ ମୁଁ ଏବେ ବାହାରି ପଡ଼ିଛି ଯେଉଁଟାକି କୋଲକାତା, ତ ଜନଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସରେ, ଯେଉଁଟାକି ଭୁବନେଶ୍ୱରରୁ ସକାଳ 6ଟାରେ ଛାଡ଼େ। ଆଉ ନିଲୁ ମୋତେ ଆଣିଥିଲେ ଛାଡ଼ିବା ପାଇଁ। ତ ତାଙ୍କୁ ଏକା ଛାଡ଼ିକି ଗଲାବେଳକୁ ତାଙ୍କ ମନ ହିଁ ଦୁଃଖ ଥିଲା। ଆଉ ତାଙ୍କୁ ଆକ୍ଚୁଆଲି ଆମେ ଦୁଇ ଜଣ ଦୁଇ ଜଣଙ୍କୁ କେବେ ବି ଏକା ଛାଡ଼ିକି ରହୁନା, ତ ଯାହା ବି ହଉ କାମରେ ହିଁ ଯିବାକୁ ପଡ଼ିବ। ଆଉ ବାକି ରହିଲା ଏଠି ଯେଉଁଟାକି ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ମୁଁ କ୍ୟାପଚର୍ କରିବାକୁ ଜମା ବି ଭୁଲି ନଥିଲି, ତାକୁ ବି ମୁଁ କ୍ୟାପଚର୍ କରିନେଇଥିଲି। ଆଉ ଦେଖୁ ଦେଖୁ ବହୁତ ସେ ଆମେ କୋଲକାତା ପହଞ୍ଚି ଯାଇଥିଲୁ, ଯେଉଁଟାକି ଚାଷ ଜମି ଗୁଡ଼ାକ ଦେଖିଲି। ଦେଖୁ ଦେଖୁ ଆଖି ପଡ଼ିଗଲା କି ଯେ ଗେଣ୍ଡୁ ଫୁଲ ଚାଷ ହେଇଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ମୋର ମନେ ପଡ଼ିଗଲା କି ଟ୍ରେନ୍ ଆଉ ବସ୍ରେ ଗେଣ୍ଡୁ, ବହୁତ ସାରା ଗେଣ୍ଡୁ ଯାଏ, ଯେଉଁଟାକି ଓଡ଼ିଶାରେ ହିଁ ଆମର ବିକ୍ରି ହୁଏ ଆଉ ଓଡ଼ିଶାକୁ ହିଁ ଟ୍ରେନ୍ ଆଉ ବସ୍ରେ ହିଁ ଯାଏ। ତ ଏଇ ଗେଣ୍ଡୁ ଫୁଲ ଚାଷ ଉପରେ ହିଁ ବହୁତ ଲୋକ ତାଙ୍କର ନିଜର ପେଟ ପାଟଣା ମେଣ୍ଟାନ୍ତି, ଯେଉଁଟାକି ଗୁଜୁରାଣ ନିଜର ମେଣ୍ଟାନ୍ତି। ଆଉ ତାକୁ କ୍ୟାପଚର୍ କରିବା ଜମା ବି ଭୁଲିଲିନି। ଚାହୁଁ ଚାହୁଁ ଆମେ ହାୱଡ଼ା ଷ୍ଟେସନ ବି ପହଞ୍ଚି ଯାଇଥିଲୁ। ଆଉ ସେଠି ପହଞ୍ଚିକି ଆମକୁ ଯିଏ ଲିପି, ଯିଏକି ମାମୁଁଙ୍କ ଝିଅ, ଆଗକୁ ଆପଣମାନେ ଦେଖିବେ, ଯିଏକି ମାମୁଁଙ୍କ ଝିଅ, ତାଙ୍କ ହଜବେଣ୍ଡ ଯିଏ, ସିଏ ଆମ ପାଇଁ କ୍ୟାବ୍ ବୁକ୍ କରିଦେଇଥିଲେ, ଉବେର କ୍ୟାବ୍। ତ ତାଙ୍କ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବା ପାଇଁ, ଯେଉଁଟାକି ନ୍ୟୁ ଅଲି ନଗର। ଆଉ ସେଠି ଆମେ ଡେରି ନକରି ଆମେ ବାହାରି ଯାଇଥିଲୁ। ଆଉ ଉବେର ଷ୍ଟାଣ୍ଡ, ହଁ, ଏଠି ଉବେର ଷ୍ଟାଣ୍ଡ ଗୋଟେ ଅଲଗା ରହୁଛି, ଯେଉଁଟାକି ମୁଁ ଜାଣିନଥିଲି। ସେଇଟାକୁ ହିଁ, ସେଇ ଉବେର ଷ୍ଟାଣ୍ଡ ପାଖକୁ ହିଁ ଆମେ ଯାଉଥିଲୁ। ଆଉ ବାହାର ଷ୍ଟେସନରୁ ଆପଣ ହାୱଡ଼ା ଷ୍ଟେସନ ବାହାରକୁ ବାହାରିବ ଆଉ ଆପଣଙ୍କ ବାହାରର ସୌନ୍ଦର୍ଯ୍ୟର ଭ୍ୟୁ ନ ନେବେ, ସେଟା ତ ଠିକ୍ ହେବନି। ଆଉ ତା ସହିତ ପୁଣି ତିରଙ୍ଗା ପତାକା, ତାକୁ ତ ନ ନେଲେ ବ୍ଲଗ୍ଟା ହିଁ ଅଧୁରା ହେଇଯିବ। ଆଉ ଆମେ ପହଞ୍ଚି ଯାଇଥିଲୁ ଉବେର ଷ୍ଟାଣ୍ଡରେ, ଯେଉଁଟାକି ଗାଡ଼ି ନମ୍ବର ଯେଉଁ ମେନସନ୍ ହେଇଥିଲା, ସେ ଗାଡ଼ି ନମ୍ବରକୁ ଆମେ ଖୋଜୁଥିଲୁ କେଉଁ ଗାଡ଼ିଟା ଆମର ବୁକ୍ ହେଇଛି ବୋଲି। ଆଉ ଫାଇନାଲି ଆମେ ପାଇ ବି ଯାଇଥିଲୁ। ଆଉ ସାଙ୍ଗେ ସାଙ୍ଗେ ଲେଟ୍ ନ କରିକି ଆମେ ବାହାରି ପଡ଼ିଥିଲୁ ତା ଘର ନ୍ୟୁ ଅଲି ନଗରକୁ।
ତା ଘର ହେଉଛି ଆକ୍ଚୁଆଲି ନ୍ୟୁ ଏଲୁପୁର। ଆମେ ଯାଇକି ପହଞ୍ଚିକି ଆସୁ।
ଉବେର ଡ୍ରାଇଭର ବି ସେ ତାଙ୍କର ଲେଟ୍ ନ କରିକି ଇମିଡ଼ିଏଟଲି ସେ ତାଙ୍କର ଯେଉଁ ଡେଷ୍ଟିନେସନ୍ ପଏଣ୍ଟକୁ ସେଟ୍ କରିକି ଗାଡ଼ି ଚଲାଇବା ଷ୍ଟାର୍ଟ କରିଦେଇଥିଲେ। ଆଉ ଯାଉ ଯାଉ ରାସ୍ତାରେ ପଡ଼ିଥିବ ହାୱଡ଼ା ବ୍ରିଜ୍, ଆଉ ତାକୁ କ୍ୟାପଚର୍ କରିବେନି, ସେଇଟା ଜମା ବି ହେଇପାରିବନି। ଆଉ ଏସବୁ ବସ୍କୁ ଦେଖିକି ମୋତେ ତ 7-8 ବର୍ଷର ପୂର୍ବର କଥା ମନେ ପଡ଼ିଯାଉଥିଲା, ଯେଉଁଟାକି ମୁଁ ପଢ଼ିବା ପାଇଁ ଆସୁଥିଲି କୋଲକାତା, ଯେଉଁଟାକି ସେକ୍ସପିୟର ସରଣିକ। ଆଉ ଏଇ ବସ୍ରେ ହିଁ, ଲାଇନ୍ ବସ୍ରେ ହିଁ ମୁଁ ଯିବା ଆସିବା କରୁଥିଲି। କେତେ ନମ୍ବର ବସ୍ ସବୁ ଥାଏ, ସେଇ ବସ୍ରେ ହିଁ ମୁଁ ଯିବା ଆସିବା କରୁଥିଲି। ଆଉ ଯେହେତୁ ମୁଁ ପଛରେ ବସିଥିଲି, ହାୱଡ଼ା ବ୍ରିଜ୍ର ପୁରା ଭ୍ୟୁ ନେଇପାରୁନଥିଲି। ଫିର୍ ବି ଯେତେ ଚେଷ୍ଟା, ଟିକେ ଟିକେ ଚେଷ୍ଟା କରିକି ବି ମୁଁ କିଛି କିଛିଟା କ୍ୟାପଚର୍ କରିଥିଲି। ଆଉ ଏଇ ହାୱଡ଼ା ବ୍ରିଜ୍ ସହିତ ହିଁ ମୁଁ ଭାବୁଥିଲି କି ଏଇ ହାୱଡ଼ା ବ୍ରିଜ୍ କ୍ରସ୍ କଲା ମାନେ ମୁଁ ମୋ ଷ୍ଟେସନରୁ ବାହାରିଗଲି ଆଉ ମୁଁ ମୋ କୋଲକାତା ଭିତରକୁ ଏଣ୍ଟ୍ରି କଲି। ଆଉ ଏଇ ହାୱଡ଼ା ବ୍ରିଜ୍, ଏଇ କୋଲକାତା, ଏଇ ଯେଉଁ ଯିବା ଆସିବା ସହିତ ମୋର ପୂର୍ବରୁ ବି ମୋର କିଛି କିଛି ସ୍ମୃତି ଅଛି, ଯେଉଁଟାକି ମୁଁ ପରେ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ବି ହଉ, ଆମେମାନେ ବାହାରି ପଡ଼ିଥିଲୁ ତା ଘରକୁ। ଆଉ ପହଞ୍ଚିକି ଆପଣମାନେ ଦେଖନ୍ତୁ କେମିତି କ'ଣ ଯାଉଛୁ। ହଁ, ଆଉ ଗଙ୍ଗା ନଦୀକୁ ବି କ୍ରସ୍ କରିଥିଲୁ। ଯେତେବେଳେ ହାୱଡ଼ା ବ୍ରିଜ୍ କ୍ରସ୍ କରୁଥିଲୁ, ସେତେବେଳେ ଗଙ୍ଗା ନଦୀକୁ ବି କ୍ରସ୍ କରିଥିଲୁ। ଆଉ ତାକୁ ବି ମୁଁ ରେକର୍ଡ଼ କରିବାକୁ ଜମା ବି ଭୁଲି ନଥିଲି। ଆଉ ଚାହୁଁ ଚାହୁଁ ଆମେ ପହଞ୍ଚି ଯାଇଥିଲୁ ଲିପି ଘରେ, ଯେଉଁଟାକି ଆପଣମାନେ ଦେଖୁଥିବେ ସିଏ କି
ଇଏ କ'ଣ ତୁ ଚଷମା ପିନ୍ଧିକି କ'ଣ ଇଏ ବୁଲୁଛି? କିଛି ଆଣିବାନି ତ ତୋର ବୁକ୍ କରିଦେଲେ ତ ଆମେ ଆମର ପଳେଇ ଯାଇଲୁ। ର ର ର ର ର, ତାକୁ ଜୁହାର କରା ନା। ଆଉ ଏତେ ଶିଖାନା। ଇଏ ତୁ କିଏ? ତୁ କିଏ? କିଏ ଲାଇନରେ? ଏ ସମସ୍ତେ ଲାଇନରେ ଅଛନ୍ତି।
ସମସ୍ତେ ମାନେ କିଏ?
ତମେ କିଏ ବାବଲୁ?
ସମସ୍ତେ ମାନେ କିଏ?
କିଏ କିଏ ବାବା? ତୋର କି ନାମ କି? ତୋର ନାମ କି? ତୋর নাম বলবে না?
ସେ କହିପାରିବନି କିଛି।
নাম বলবে না?
ତା ଘରେ ପହଞ୍ଚୁ ପହଞ୍ଚୁ ଏମିତି ବି ହେଇଯାଇଥିଲା 1:30, 2ଟା। ତ ଆମକୁ ଭୋକ ବହୁତ ଜୋର ଲାଗିଥିଲା। ତେଣୁ ଚଟାପଟ ଆମେ ଖାଇ ନେଇକି ପୁଣି ଆମେ ବାହାରି ପଡ଼ିଥିଲୁ ମାର୍କେଟ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ହିଁ ବ୍ଲଗ୍ରେ ଦେଖିବି ବଡ଼ ବଜାର ମାର୍କେଟ। ଯେଉଁମାନେ ଜାଣିଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍, ଆଉ ଯେଉଁମାନେ ନ ଜାଣିଥାନ୍ତି, ବଡ଼ ବଜାର ହେଉଛି ସବୁଠୁ ବଡ଼ ମାର୍କେଟ କୋଲକାତାରେ, ଯେଉଁଟାକି ଆପଣମାନେ ବେଷ୍ଟ ପ୍ରାଇସ୍ରେ ଆଉ ବେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ବେଷ୍ଟ ଜିନିଷ ଆପଣମାନେ ସେଠୁ ଯାହା ଆପଣ ଇଚ୍ଛା କରିବେ ସେଠୁ ପାଇପାରିବେ। ଯେଉଁଟାକି କପଡ଼ା ମାଲ, ଯେଉଁ ସ୍ପେଶିଆଲି କପଡ଼ା ମାଲ ପାଇଁ ସେଠି ହେଉଛି ବେଷ୍ଟ। କପଡ଼ା ମାଲ ହଉ କି ଆପଣଙ୍କର ଡିଜାଇନିଂ କିଛି ବି ଜିନିଷ ହଉ, ଯେଉଁଠି କାର୍ଟୁନ୍ ବାଟୁନ୍ ବଗେରା, ଏସବୁ ଜିନିଷ ଆପଣମାନେ ବହୁତ ଶସ୍ତାରେ ହିଁ ପାଇପାରିବେ ଆଉ ବହୁତ ଭଲ ଭଲ ଜିନିଷ। ଯଦି ଆପଣମାନଙ୍କୁ ବାର୍ଗେନ୍ ଜଣାଅଛି, ଦେନ୍ ବହୁତ ହି ଭଲ।
ବଡ଼ବଜାର ତ ଯିବା ପାଇଁ ଆମେ ବାହାରି ପଡ଼ିଲୁ, ଦେଖିଲା ବେଳକୁ ଏବେ କେମିତି ଯିବୁ, କ'ଣ କିଣିବୁ ଜାଣିପାରୁନୁ। ଏତେ ଭିଡ଼, ବର୍ଷାରେ ପୁଣି ପାଣି ପୁରା ଏଠି। ଚାଲ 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 ଚାଲ।
ଆପଣ ଯେତେବେଳେ ବଡ଼ବଜାର ଭିତରକୁ ଏଣ୍ଟ୍ରି କରିବେ, ବହୁତ ସାରା ବ୍ରୋକର ମିଳିବେ ଆପଣମାନଙ୍କୁ, ଯେଉଁମାନେ କି ଦୋକାନୀମାନେ ତାଙ୍କୁ ପର୍ଟିକୁଲାରଲି ସେଟ୍ କରିଥିବେ ଆଉ ସେମାନଙ୍କର ଆକ୍ଚୁଆଲି ରୋଜଗାର ବି ସେଇଆ। ଆଉ ସେମାନେ ଆପଣଙ୍କୁ ଏ ଦୋକାନକୁ ଯାଆନ୍ତୁ, ସେ ଦୋକାନକୁ ଯାଆନ୍ତୁ, ସେ ଦୋକାନକୁ ଯାଆନ୍ତୁ, ଆପଣଙ୍କୁ ଇନଷ୍ଟ୍ରକ୍ଟ କରିବେ। ତାଙ୍କ କଥାରେ ଜମା ବି ବାୟସ୍ଡ ହେବାର ନାହିଁ। ଆପଣ ଫାର୍ଷ୍ଟ ହେଉଛି ଆପଣ ନିଜେ ଯାଇକି ସବୁ ଦୋକାନରେ ବୁଲି ବୁଲିକି ଆପଣ ଯେଉଁଟା ଚାହୁଁଛନ୍ତି, ଯେଉଁ ଟାଇପ୍ର ଚାହୁଁଛନ୍ତି, ଯେଉଁ ପ୍ରାଇସ୍ରେ ଚାହୁଁଛନ୍ତି, ଯେଉଁ ଡିଜାଇନିଂରେ ଚାହୁଁଛନ୍ତି, ଯେଉଁ ମେଟେରିଆଲ୍ସ ଚାହୁଁଛନ୍ତି, ଆପଣ ତାକୁ ଆଗେ ନିଜେ ଯାଇକି ସର୍ଭେ କରିବା ଦରକାର। ଆଉ ଯେଉଁଟାକି ଯେତେ ବି ନଲେଜ ଅଛି ଆପଣଙ୍କ, ସେତିକି ଇମ୍ପ୍ଲିମେଣ୍ଟ କରିବାର ଅଛି। କାହା କଥାରେ ବାୟସ୍ଡ ହେବାର ନାହିଁ। ଆପଣ ତାଙ୍କୁ ଯେତେବେଳେ ଆପଣ କହିବେ କି ଯେ ଆମକୁ ଏଇ ଟାଇପ୍ର ଦରକାର ଅଛି, ସେଇ ଟାଇପ୍ର ଦରକାର ଅଛି, ସେ ଆପଣଙ୍କୁ ବହୁତ ସାରା ଭେରାଇଟିଜ୍ ଦେଖେଇବେ। ଆପଣ ସେଇଠୁ ହିଁ ଜାଣିଯିବେ କପଡ଼ାର କ୍ୱାଲିଟି, ଡିଜାଇନର କ୍ୱାଲିଟି ଆଉ ଯେଉଁ ଫେବ୍ରିକ୍ର କ୍ୱାଲିଟି, ତା ସହିତ ଆପଣଙ୍କର ଯେଉଁ ଯାହା ଯାହା ସବୁ କାମ ହେଇଛି ତାର କ୍ୱାଲିଟି ପ୍ଲସ୍ ପ୍ରାଇସ୍ ଆପଣମାନେ ଜାଣିପାରିବେ। ଯେଉଁଟାକି ସବୁଠୁ ବଡ଼ କଥା କୋଲକାତାରେ ହେଉଛି ପ୍ରାଇସ୍। ଆଉ ପ୍ରାଇସ୍ ଉପରେ ଆପଣମାନେ ବାର୍ଗେନ୍ କରିବା ନିହାତି ଦରକାର, ଯେଉଁଟାକି ଆପଣ 40 ଟୁ 50 ଥାଉଜେଣ୍ଡର ଲେହେଙ୍ଗା ବି ଆପଣ 25 ଥାଉଜେଣ୍ଡରେ ପାଇପାରିବେ, ଯେଉଁଟାକି ହାଫ୍ ପ୍ରାଇସ୍ରେ। ଯେଉଁଟାକି ହଁ, ଏଇଟାକୁ ମୁଁ ବିଶ୍ୱାସ କରୁନଥିଲି, ଏଇଟା ହେଉଛି ନିରାଟ ସତ୍ୟ କଥା। ଆଉ ମୁଁ ଯେଉଁଟାକି ଆଗକୁ ଆପଣମାନଙ୍କୁ କେବେ ସେୟାର କରିବି। ଆଉ ଆମେମାନେ ବି ସେମିତି ବହୁତ ସାରା ଜିନିଷ ହିଁ ଦେଖିଲୁ, କିନ୍ତୁ ସେଦିନ କିଛି କିଣିନଥିଲୁ। ପରେ ଆମେ କିଣିଥିଲୁ। ଆଉ ଯେଉଁଟା କିଣିଥିଲୁ, ସେଇଟା ମୁଁ ଆପଣଙ୍କୁ ଏବେ ରିଭିଲ୍ କରିପାରିବିନି, କାହିଁକିନା ତାର ରୂପାରେ ହିଁ ବାହାଘର ଥିଲା। ପର୍ଟିକୁଲାରଲି ଆମେ ତା ବାହାଘର ପାଇଁ ହିଁ ଲେହେଙ୍ଗା କିଣିବା ପାଇଁ ଯାଇଥିଲୁ ଆଉ ବହୁତ ସାରା ଜିନିଷ ବି କିଣିବା ପାଇଁ ଯାଇଥିଲୁ। ସେସବୁକୁ ଯେତିକି ସମ୍ଭବ ମୁଁ ସେୟାର କରିବି। ସବୁ ଜିନିଷ ସେୟାର କରିବା ମୋ ପକ୍ଷରେ ସମ୍ଭବ ନୁହେଁ। କିଛିଟା ଜିନିଷ ବି ହିଁ ସିକ୍ରେଟ୍ ରହିବାଟା ସବୁଠୁ ବେଷ୍ଟ। ଆଉ ତ ଆମେ କେଉଁଟା ଆଣିଲୁ, କେତେ ପ୍ରାଇସ୍ରେ ଆଣିଲୁ, କେତେ କେମିତି ଡିଜାଇନର ଲେହେଙ୍ଗା ଆଣିଲୁ, ତାକୁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ନିଶ୍ଚିତ ଭାବେ ସେଇ ବାହାଘର ଦିନ ହିଁ ଦେଖେଇବି ଆଉ ତାପରେ ହିଁ ଡିସକ୍ଲୋଜ୍ କରିବି ତାର ରେଟ୍। ଆପଣମାନେ ହିଁ ଏମିତି ଏକ୍ଜାକ୍ଟଲି ଯେଉଁମାନେ ମାର୍କେଟିଂ କରିବା ପାଇଁ ଯାଉଛନ୍ତି ପର୍ଟିକୁଲାରଲି କୋଲକାତାକୁ, ଏଇସବୁ ଜିନିଷକୁ ଧ୍ୟାନ ରଖିବା ଦରକାର, ଯେଉଁଦ୍ୱାରା କି ଆପଣ ବେଷ୍ଟ ଟୁ ବେଷ୍ଟ ଜିନିଷ, ଆପଣ ସୋରୁମ୍ ସହିତ କମ୍ପିଟ୍ କଲା ଭଳି ଜିନିଷ ଆପଣ ନିଶ୍ଚିତ ଭାବେ ଆଣିପାରିବେ ସେଠୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସେଦିନ ଆମେ କିଛି ବି ମାର୍କେଟିଂ କରିନଥିଲୁ। ଖାଲି ଆମେ ଯେତେ ସମ୍ଭବ ଦୋକାନ, ପ୍ରତିଟି ଦୋକାନ ବୁଲି ବୁଲିକି ଆମେ ଦେଖୁଥିଲୁ କେମିତି ସାରା ପ୍ରଡ଼କ୍ଟ ଆମକୁ କେଉଁ ଟାଇପ୍ର ଆକ୍ଚୁଆଲି ଦରକାର ଅଛି, କେଉଁ ଟାଇପ୍ର ୟୁନିକ୍ ଜିନିଷ ଦରକାର ଅଛି। ତେଣୁ କିଛି ବି କିଣିନଥିଲୁ, ଖାଲି ଷ୍ଟଡ଼ି କରିଥିଲୁ। ଦେନ୍ ଆମେ ପଳେଇ ଆସିଥିଲୁ ମେଟ୍ରୋ ଷ୍ଟେସନ୍, ଯେଉଁଟାକି ଆସିଲା ବେଳେ ବହୁତ ସାରା ଖର୍ଚ୍ଚ ହେଇଥିଲା, ଯେଉଁଠି କ୍ୟାବ୍ ବୁକ୍ କରିବାରେ। ସେଥିପାଇଁ ଆମେ ମେଟ୍ରୋରେ ହିଁ ଯିବା ପାଇଁ ଡିସାଇଡ଼୍ କରିଥିଲୁ ଆଉ ପଚାରିଥିଲୁ କେମିତି ଯିବାକୁ ହେବ।
ଷ୍ଟେସନରେ କିନ୍ତୁ କିଛି ଜାଣିନୁ କୁଆଡ଼େ ଯିବୁ, କିନ୍ତୁ ଦେଖିକି ଯାଉଛୁ।
हमें यहाँ पे कुछ पता नहीं है, पहली बार आए हैं। हेल्प ले रहे हैं यहाँ पे। ये टोकन हमें मिला है, दो दो टोकन ये घुमा देंगे तो आज यहीं पे घर वापस नहीं जा सकते हैं।
ଆଉ ଯୋଉଠି ଓଡ଼ିଆର କଥା, ହିନ୍ଦୀର କଥା ହଉଥିଲା, ସେଠି କଥା ହେଲାନି। ଓଡ଼ିଆରେ କହିକି ଆଇଲା, ମେଟ୍ରୋ ଷ୍ଟେସନ ଟିକେଟ୍ ଧରିକି ଆଇଲା। ଏବେ କହୁଛି କ'ଣ ନା ହିନ୍ଦୀର।
ଆମେ ଯେତେବେଳେ ଲିପି ତା ହଜବେଣ୍ଡକୁ ପଚାରିଥିଲୁ କି ଯେ କେଉଁଠିକି ଆମକୁ ଯିବାକୁ ଅଛି, ସିଏ କହିଥିଲା କି ଯଦି ନ୍ୟୁ ଅଲିପୁର ଆସିବାକୁ ହେବ, ତୁମକୁ ରବୀନ୍ଦ୍ର ସରୋବର ମେଟ୍ରୋ ଷ୍ଟେସନ ଓହ୍ଲେଇବାକୁ ହେବ, ଯେଉଁଟାକି ଏଇ ଯେଉଁ ଲେଡ଼ିଙ୍କୁ ଦେଖୁଛନ୍ତି, ସେ ବହୁତ ହି ବଢ଼ିଆ ଥିଲେ ଆଉ ବହୁତ କୋଅପରେଟିଭ୍ ଥିଲେ, ଯେଉଁଟାକି ଆମକୁ ସେ ହେଲ୍ପ କରିଥିଲେ ଆସିବାରେ କେଉଁ ପଟ ସାଇଡ଼୍ରେ ମେଟ୍ରୋ। ଆପଣମାନଙ୍କୁ ସବୁ ଇନଷ୍ଟ୍ରକ୍ଟ ଦେଇଥିବ ସେଠି ମେଟ୍ରୋ ଷ୍ଟେସନରେ, କିନ୍ତୁ ଆପଣ ତାକୁ ଜାଣିବା ସହିତ ବି ଆପଣଙ୍କୁ ଗୋଟେ ଜିନିଷ କି ଆପଣଙ୍କୁ ଜଣାଇବା ଲୋକ ବି ସେତିକି ସେହି ହେଇଥିବା ଦରକାର। ତେଣୁ ଯାହା ବି ହଉ, ସେ ଲେଡ଼ି ଜଣଙ୍କ, ଦୁଇ ଜଣ ଯେଉଁ ଲେଡ଼ି ଥିଲେ, ସେମାନେ ବହୁତ ବଢ଼ିଆ ଥିଲେ, ଆମକୁ ବହୁତ ହେଲ୍ପ କରିଥିଲେ। ସେ ଆକ୍ଚୁଆଲି ଆମ ରବୀନ୍ଦ୍ର ସରୋବର, ଆମେ ଯେଉଁ ଷ୍ଟେସନରେ ଓହ୍ଲାଇବାକୁ ଥିଲା, ସେ ତା ପର ଷ୍ଟେସନ ଓହ୍ଲାଇବାକୁ ଥିଲେ। ସେ ଆମକୁ କିନ୍ତୁ ସେଇଠି ହିଁ ଜଣାଇ ଦେଉଥିଲେ, ତୁମକୁ ଏଇ ଏତିକିଟା ଷ୍ଟେସନ ପରେ, ଏତିକିଟା ଷ୍ଟପେଜ ପରେ ତୁମକୁ ଓହ୍ଲାଇବାକୁ ଅଛି। ତେଣୁ ଆମେ ତାଙ୍କ ସହିତ ଚାଲି ଯାଇଥିଲୁ। ଚାହୁଁ ଚାହୁଁ ଷ୍ଟେସନକୁ ଟ୍ରେନ୍ ବି ପଶି ଯାଇଥିଲା, ତେଣୁ ଆମେମାନେ ଡେରି ନକରି ଟ୍ରେନ୍କୁ ବି ଚଢ଼ି ଯାଇଥିଲୁ। ରୂପାର ଏଇଟା ମେଟ୍ରୋରେ ବସିବା ଫାର୍ଷ୍ଟ ଟାଇମ୍ ଥିଲା। ତାକୁ ବହୁତ ହି ଖୁସି ଲାଗୁଥିଲା। ସିଏ ଜମା ବି ସେଗୁଡ଼ାକ ମିସ୍ କରିବାକୁ ଚାହୁଁନଥିଲା। ସିଏ କହୁଥିଲା କି ଯେ ଯେଉଁଟା ମୋତେ କୋଲକାତାରେ ଭଲ ଲାଗୁ ନ ଲାଗୁ, ମୋତେ ମେଟ୍ରୋର ସିଷ୍ଟମଟା ବହୁତ ହି ବଢ଼ିଆ ଲାଗୁଛି ଆଉ ମୁଁ ତାକୁ ଫୁଲି ଏନ୍ଜୟ କରିବାକୁ ଚାହୁଁଛି। ଆଉ ଏମିତିରେ ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ମୁଁ ବି ଆଗରୁ ଆସିଛି ମେଟ୍ରୋରେ ଥରେ ଦୁଇଥର, ଯେଉଁଟାକି 7-8 ବର୍ଷ ପୂର୍ବରୁ। ଆଉ ମୋର ଏତେ ସାରା ମନେ ନାହିଁ। ଆଉ ସେ ପୁଣି କାହା ସାହାରାରେ ବି ଆସିଥିଲି। ବହୁତ ନଏଜ୍ ହେଉଥିଲା, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ଆମେମାନେ ପହଞ୍ଚି ଯାଇଥିଲୁ ରବୀନ୍ଦ୍ର ସରୋବର, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଆମ ଡେଷ୍ଟିନେସନ୍ ପଏଣ୍ଟ ଥିଲା ରବୀନ୍ଦ୍ର ସରୋବର ନ୍ୟୁ ଅଲିପୁରକୁ ଯିବା ପାଇଁ। ତ ଆମେ ସେଠୁ ପୁଣି ବାହାରିଥିଲୁ ବସ୍ କି ଅଟୋରେ ଯିବା ପାଇଁ। ଫାର୍ଷ୍ଟ ଆମେ ଅଟୋକୁ ଅପେକ୍ଷା କରିଥିଲୁ। ଅଟୋରେ ଏତେ ସାରା ଲମ୍ବା ଲାଇନ୍ ଥିଲା ଯେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଅଟୋ ପାଇଁ ଲାଇନିଂ। ତେଣୁ ଅଟୋକୁ ଅପେକ୍ଷା କରୁ କରୁ ଆମେ ପାଇଯାଇଥିଲୁ ବସ୍ରେ। ହଁ, ଏଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆମେ କଏନ୍କୁ ଲଗାଉଥିଲୁ। ଆକ୍ଚୁଆଲି କଏନ୍ ଲଗେଇବାକୁ ହୁଏନି, କଏନ୍କୁ ପକେଇଲେ ହିଁ ତୁମମାନଙ୍କର ଖୋଲିବ। ଯେଉଁଟାକି ସମସ୍ତେ ବାହାରି ଯାଉଥିଲେ, ଆମେ ଭାବୁଥିଲୁ ଆମେ କାହିଁକି ବାହାରି ପାରୁନୁ। କିନ୍ତୁ ଆକ୍ଚୁଆଲି ଆମକୁ ସେଇ ପ୍ରୋବ୍ଲେମ୍ ଥିଲା କି ଆମକୁ ରେଡ଼୍ ସିଗ୍ନାଲ୍ ଦେଉଥିଲା। ଏଇଥିପାଇଁ କି ଆମେ କଏନ୍ଟାକୁ ଭିତରେ ହିଁ ନ ପକେଇକି ଆମେ ସେଠି ଲଗାଉଥିଲୁ, ଯେଉଁଟାକି ମୁଁ ବି ଭୁଲି ଯାଇଥିଲି। ଏତେ ଦିନ ତଳର କଥା, ମୋର ଭୁଲି ଯାଇଥିଲି। ତାପରେ ଦିମାଗ ଆସି ମନକୁ ଆସିଲାରୁ କି ହଁ, ଆକ୍ଚୁଆଲି ଏଇଆ କରିବାକୁ ଅଛି। ଆଉ ବାକି ରହିଲା, ସେଠି ଜଣେ ପୋଲିସ, ଯେଉଁମାନେ ମେଟ୍ରୋ ପୋଲିସ ଥାନ୍ତି, ସେମାନେ ବି ଆମକୁ ଇନଷ୍ଟ୍ରକ୍ଟ କରାଇ ଦେଇଥିଲେ କି ଯେ ତୁମେ ଏମିତି କର, ଯେଉଁଟାକି ତୁମେ ବାହାରି ପାରିବ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମକୁ ଅଟୋ କି ବସ୍ରେ ଧରିକି ନ୍ୟୁ ଅଲିପୁର ଯିବାକୁ ଅଛି, ଯେଉଁଟାକି ସେଟା ହେଉଛି ତାକୁ ହଳଦୀଗ୍ରାମ ପାଖରେ ଆମକୁ ଓହ୍ଲାଇବାକୁ ଅଛି। ତେଣୁ ଆମେ ବାହାରି ଯାଇଥିଲୁ ଅଟୋ ଷ୍ଟାଣ୍ଡକୁ। ସେଠି ଦେଖିଲା ଏତେ ଲମ୍ବା ଲାଇନ୍, ଯେଉଁଟାକି ଆମେମାନେ ସାଧାରଣତଃ ଭୁବନେଶ୍ୱରରେ ଯେତେବେଳେ ରୁହନ୍ତି କି କଟକରେ ରୁହନ୍ତି, ଆମକୁ ଅଟୋ ମିଳିଯାଏ ଇଜିଲି, ତୁମକୁ ଅଟୋ ବହୁତ ସାରା ଡାକିବେ। ତ ଏଠି ଦେଖନ୍ତୁ କେତେ ସାରା ଲାଇନ୍।
ପଡ଼ିବ ଅଟୋ ପାଇଁ ବି ଲାଇନ୍। ଭୁବନେଶ୍ୱରରେ ସବୁ ମାରପିଟି ନେଉଛନ୍ତି ଅଟୋ ବାଲା ନବନି।
ସେଇ ଅଟୋକୁ ଅପେକ୍ଷା କରୁ କରୁ ଆମେ ଗୋଟେ ବସ୍କୁ ହିଁ ପାଇଯାଇଥିଲୁ, ଯେଉଁଟାକି ବସ୍ ହିଁ ସେଇ ଯେଉଁ ନ୍ୟୁ ଅଲିପୁର ଆଡ଼େ ଆସୁଥିଲା। ତ ଆମେ ବସ୍ରେ ଉଠି ଆସିଥିଲୁ ଆଉ ଏଠି ଆସିକି ପହଞ୍ଚି ଯାଇଥିଲୁ ଆମେ ରିକ୍ସାରେ
ବସିଗଲୁ।
ମଝିରେ ବସ୍ରେ ଥିଲୁ, ଯେଉଁଟାକି ଆମେ କରିନୁ, ବହୁତ ଭିଡ଼ ଥିଲା ବସ୍। ଆମେ ଫାଇନାଲି
ଇଏ ହେଉଛନ୍ତି ଲିପି ଆଉ ଲିପି ତାର ହଜବେଣ୍ଡ, ଯିଏକି ଆମକୁ ସେଇଠି ଆମ ପାଇଁ ସେମାନେ ବି ରିକ୍ସା ବୁକ୍ କରିଦେଇଥିଲେ, ଯେଉଁଟାକି ସିଏ ଆମକୁ ତାଙ୍କର ଯେଉଁ ଘର ଥିଲା ସେତିକି ପର୍ଯ୍ୟନ୍ତ ସେ ରିକ୍ସାରେ ହିଁ ଆମେ ପଳେଇ ଯାଇଥିଲୁ। ଯେଉଁଟାକି ଆମକୁ ଯେଉଁ କହୁଥିଲେ ହଳଦୀଗ୍ରାମରୁ ଓହ୍ଲେଇକି ଆମେ ସେଠି ଟିକେ ଚାଲିଲା ପରେ ରିକ୍ସା ହିଁ ଧରିଥିଲୁ ଆଉ ତାଙ୍କ ଘର ପାଖରେ ପହଞ୍ଚି ଯାଇଥିଲୁ। ଇଏ ହେଉଛି ଭାରି କ୍ୟୁଟ୍ ପିଲାଟା, ଯିଏକି ଲିପିର ପୁଅ। ଆଉ ତାକୁ ଦେଖିକି ତ ମନ ଭାରି ଖୁସି ହେଉଥିଲା। ଆଉ ସେ ଥରେ ମିଶିଗଲା ପରେ ଏତେ କଥା କହିବ, ଆପଣମାନେ ଭାବିପାରିବେନି କି ସେ କେତେ କ'ଣ କହୁଛି। ଠିକ୍ ଅଛି, ଏଇଠି ତାହେଲେ ମୁଁ ରହୁଛି। ମୋର ଯଦି ବି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।